ରାଜ ଓ ଶିଳ୍ପା ଏକାଠି ରହୁନଥିବା ନେଇ ଚର୍ଚ୍ଚା। ଟ୍ୱିଟରରେ ରାଜକୁ ପ୍ରଶ୍ନ କଲେ ୟୁଜର୍ସ। ଫ୍ୟାନ୍ସଙ୍କୁ ଜୋରଦାର ଉତ୍ତର ଦେଲେ ରାଜ। ବଲିଉଡ ଅଭିନେତ୍ରୀ ତଥା ଫିଟନେସ୍ କୁଇନ୍ ଶିଳ୍ପା ସେଠୀ। କିଛି ସମୟ ପୂର୍ବରୁ ତାଙ୍କ ପର୍ସନାଲ ଲାଇଫକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଥିଲେ ଶିଳ୍ପା। ସ୍ୱାମୀ ରାଜ କୁନ୍ଦ୍ରା ପର୍ଣ୍ଣୋଗ୍ରାଫି ମାମଲାରେ ଧରାପଡ଼ିବା ପରେ ବହୁଦିନ ଯାଏଁ ସୋସିଆଲ ମିଡିଆଠାରୁ ଦୂରେଇ ରହିଥିଲେ। ଏହା ସହ ଟ୍ରୋଲର୍ସଙ୍କୁ ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। ବର୍ତ୍ତମାନ ଶିଳ୍ପାଙ୍କ ସ୍ୱାମୀ ରାଜ ନିଜର ଏବଂ ଶିଳ୍ପାଙ୍କ ସମ୍ପର୍କ ବିଷୟରେ କହିଛନ୍ତି। ଅଶ୍ଳୀଳ ଫିଲ୍ମ ନିର୍ମାଣ କରିବା ନେଇ ରାଜ ଜେଲ୍ ଯାଇଥିଲେ, ପରେ ଜାମିନରେ ଘରକୁ ଆସିଥିଲେ। ହେଲେ ଏବେ ଗୁଜବ ଉଠିଛି କି ରାଜ ଶିଳ୍ପାଙ୍କ ମଧ୍ୟରେ କିଛି ଠିକ୍ଠାକ୍ ଚାଲୁନାହିଁ, ଦୁହେଁ ଅଲଗା ହେବାକୁ ଯାଉଛନ୍ତି। ଏନେଇ ଟ୍ୱିଟରରେ କିଛି ୟୁଜର୍ସ ନାନା କମେଣ୍ଟ ମଧ୍ୟ କରିଛନ୍ତି। ଜଣେ ୟୁଜର୍ସ ପ୍ରଶ୍ନ କରିଛନ୍ତି କି କଣ ଆପଣ ଏବଂ ଶିଳ୍ପା ଏକାଠି ଅଛନ୍ତି ନା ଏହା ଏକ ଅଭିନୟ? ଏହାର ଉତ୍ତରରେ ରାଜ କହିଛନ୍ତି କି ହା ହା ହା, ଏ ପ୍ରଶ୍ନ ମୋତେ ପସନ୍ଦ ଆସିଛି। ଭଲ ପାଇବାରେ କୌଣସି ଅଭିନୟ ନଥାଏ କି ଦେଖାଇ ହୁଏ ନାହିଁ। 22 ନଭେମ୍ବରରେ ଆମର ବିବାହ ବାର୍ଷିକୀ, ଆମକୁ ଶୁଭକାମନା ଦେବାକୁ ଭୁଲିବେ ନାହିଁ। ରାଜ କୁନ୍ଦ୍ରା ମଧ୍ୟ ୟୁଜର୍ସଙ୍କର ଅନ୍ୟାନ୍ୟ ପ୍ରଶ୍ନର ଉତ୍ତର ଦେଇଥିଲେ। ଜଣେ ୟୁଜର୍ସ ପଚାରିଥିଲେ, ଶିଳ୍ପାଙ୍କ ବିଷୟରେ ତୁମେ କଣ ଅଧିକ ପସନ୍ଦ କରୁଛ କି? ଏହି ଉତ୍ତରରେ ରାଜ ଲେଖିଛନ୍ତି, ସେ ମୋ ପରୀ, ତାଙ୍କ ଭିତରେ ଥିବା ସମସ୍ତ ଜିନିଷକୁ ମୁଁ ଭଲ ପାଏ। ଏହା ସହ ରାଜ ହାର୍ଟର ଇମୋଜି ମଧ୍ୟ ଦେଇଥିଲେ। ତେବେ କିଛି ସମୟ ରାଜ ଟ୍ୱିଟରରେ ଏଭଳି ପ୍ରଶ୍ନର ଖୋଲାଖୋଲି ଉତ୍ତର ଦେଇଥିବାର ନଜର ଆସିଛନ୍ତି। Bureau report, Rising Odisha.